Morning friends, good morning.
ଅଳସୁଆ ଉଠିଲେ।
So good morning friends, welcome back to another vlog. ତ ଆଜି ସକାଳୁ ସକାଳୁ ଦେଖିବା ଭାଇନା କ'ଣ ଜଳିଖିଆ ପଠେଇଛନ୍ତି। ଆଉ ଯେତେବେଳେ ବ୍ଲଗ ଆରମ୍ଭ ହେଲା ମାନେ ସେତେବେଳେ ମର୍ଣ୍ଣିଂ ଆଗା। ଦିନ 12ଟା ନହେଲା ଯାଏଁ ମର୍ଣ୍ଣିଂ। ତ କ'ଣ ସବୁ ଖାଇବା ଆଣିଛନ୍ତି ଭାଇନା ପଠେଇଛନ୍ତି।
କେତେ ଭାଇନା ଦେଇଛନ୍ତି ଦେଖୁନ।
ଏମିତି ଆଗା ଭାଇନା, ଏମିତି ଆଗା।
କାଲି
ସମସ୍ତେ ଖାଇକି ତୁତା ହେଲା ଯେ ନାନୀ ସେପଟେ ପୂଜା କରୁଛି।
ଆଉ
ଉଠ, ସାଇଡ୍ ସାଇଡ୍ ଦଉନା, ନାନୀ ଯିବ ପୂଜା କରିବ ବାହାରିକି। ଆଉ ଏପଟେ ଏଇ ଆଉ ପୋଡ଼ ପିଠା ଘୁଗୁନି ଖାଉ ନା ଆମେ। ଏଇଟା ତାଙ୍କର ଆଉ ଜଣେ ନାନୀ ଦେଇଛନ୍ତି ପୋଡ଼ ପିଠା ଘୁଗୁନି, ଗୋଟେ ପିସି ମ୍ୟାଡ଼ାମ ଖାଇ ଦେଇଛନ୍ତି। ଏପଟେ ବର୍ତ୍ତମାନ ଆମେ ଖାଇବୁ। ଓହୋ, ଏଇଟା ଦେଖିକି ଆଉ ଏମିତି ଖାଇଦେବା। ବଢ଼ିଆ ଅଛି ବିଲୁଣ।
ତମ ନାଜ ନାହିଁ, କେତେବେଳେ ଖାଲି ବିଟ୍।
ତମକୁ ନାଜ ଅଛି? ଅଛି। ସରମ ଅଛି। ଦେଖି ତମ ନାଙ୍ଗୁଡ଼ ଥିବ ପଛାଡ଼େ। ଏବେ 12ଟା ହେଇଛି ଲୋ।
ଆଉ
ମୁଁ ୱେଟ୍ କରୁଛି ଏପଟେ ବାଡ଼ିଆ କଣ ମ୍ୟାଡ଼ାମ ଗୋଟେ ଗିଳି ଦେଇଛନ୍ତି, ପାଟି ଭିତରେ ଅଛି। ହଁ ନା ବାଢ଼ି ଦବ। ପୋଡ଼ ପିଠାରେ କେମିତି ହେଇଛି, ପୁରା ବାଦାମ ପଡୁଛି। ବଢ଼ିଆ ହେଇଛି, କି ଟେଷ୍ଟ ଜାଣିଛ ନା? ଇସ୍ ଲୋ, ନାନୀ ଘରେ ମଶା ପ୍ରବଳ, ସେଥିପାଇଁ ସେ ମଶା ବେଡଟା ଧରିକି ହିଁ ଖାଇ ବସିବ। ପୁରା ଜମିଛି, ଦେଖନ୍ତୁ କେମିତି ଦେଖାଯାଉଛି ପୋଡ଼ ପିଠାକୁ କାବୁଲି।
ସବୁ ଯାକ କାଟିଦେଲି।
ବଢ଼ିଆ ଅଛି।
ଯାହାର ଯୋଉଟା ଇଚ୍ଛା ଖାଇବ। ଆଉ ପୂଜା ପାଇଁ ରଖିଥା।
ଏପଟେ ରହିଲା ଉପମା, ପୁରୀ, ଚପ, ପକୁଡ଼ି, ଗୁଗୁନି। ଆଉ ଗୁଗୁନି ଯଦି ପିଆଜ ନ ଟିକେ ପକେଇବ ତାହେଲେ ଖାଇବାଟା ଜମିବନି। ସେଥିପାଇଁ ଦେଖନ୍ତୁ ମ୍ୟାଡ଼ାମ୍ ପିଆଜ ଚୁନ ଚୁନ କରି କାଟା ଲଗେଇଛନ୍ତି। ଏତେ ଚୁନ ଚୁନ କରି କଟାଯିବ ଆଉ ସେଥିରେ ପଡ଼ିଯିବ ଟିକେ ବିଟ୍ ଲୁଣ। ତାପରେ ଏପଟେ ଖିଆ ହେବ। ତାପରେ କେମିତି ଲାଗିଲା ଆମେ ଜଣେଇବୁ। କାନ୍ଦି ପକେଇଲୁଣି ଲୋ ବୋପା ମା ପିଆଜ କାଟିକି। ତ ଏମିତି କରିକି ଖାଇବେ ଆଉ କେମିତି ଲାଗୁଛି ଆମକୁ ଜଣେଇବେ। ଏଇଟା ହେଉଛି ଆମର ଇନୋଭେଟିଭ୍ ଆଇଡ଼ିଆ, ପୁରା ଚାଟ୍ ଭଳିଆ ଲାଗିବ। ହେଲା ଟେଷ୍ଟ ଚାଟ୍ ମସ୍ତ ଲାଗୁଛି ନା? କିଛି କହୁନାହାନ୍ତି, ଏକପଟିଆ ଖିଆ ନଗୁଛି ଆଉ। ଦେଖୁନ। ସବୁଠୁ ଏଇ ଯେଉଁ ପିଆଜ ପଡ଼ିଲା ଏ ଚାଟ୍ଟା ସବୁଠୁ ବଢ଼ିଆ ଅଛି। ମଜା ନଉଛି ମ୍ୟାଡ଼ାମ୍, ଖାଇବା ନାଗିଛି, ତାକୁ କିଛି କହୁନାହାନ୍ତି। School time, tata, bye bye. ଗୋଟେ ପିଲାଟା ଅନେଇଥିଲା କାଲି, କାଲି ପାଣି ବୋଟଲ ଆଣୁ ଆଣୁ ଆଜି ଧରିକି ପଳେଇଲାଣି। ଆଉ ଆଗରୁ ନଉନଥିଲୁ, ୱେଟ୍ କରୁଥିଲୁ। ମାମୁଁ ଆଣୁ ଆଣୁ ପାଣି ବୋଟଲଟା ନେଇଯିବୁ, ନୂଆ ପାଣି ବୋଟଲଟା ଦେଇଗଲା। ଆଣୁ ଆଣୁ ନେଇଗଲାଣି, ମାନେ ୱେଟ୍ କରିଥିଲା କେତେବେଳେ ଧରିକି ଆସେ, ମୁଁ ନେଇକି ସ୍କୁଲରୁ ସବୁ ସାଙ୍ଗସାଥି ଦେଖେଇଦେବି। ଇ ଲୋ ଫୁଲୁଛି। ଆଉ ଚାଲ, ଟାଟା, ବାଏ ବାଏ। ଆମର ଆଉ ତମେ ଆଇବନି ହେଲା, ତମେ ଡେଙ୍ଗାପତ୍ର ପଳ, ବାଲିପତ୍ର ଏବେ 3 ଦିନ ପାଇଁ ଆମ ଗାଁ ହେଲା, ଦିଆହେଲା ଗେଟ୍।
3 ଦିନ ପାଇଁ ସବୁ।
Good night.
Tata. ଏ ଗୁଡ ନାଇଟ୍।
ଆଉ କ'ଣ ଗୁଡ୍ ମର୍ଣ୍ଣିଂ? Good morning.
ହଁ।
ଆଉ ସ୍କୁଲ ଗାଡ଼ି କାଇଁ ଆଇନି? 10ଟା ହେଲାଣି।
ଅଳସୁଆଟା।
ହଉ ହଉ, ମୋର ତ ଟାଟା।
Good bye.
Show friends, ବର୍ତ୍ତମାନ ତ ଜଳଖିଆ ଖିଆ ସରିଲା ଆଉ ପୂଜା ବି ସେପଟେ ତାର ସ୍କୁଲ ଗଲା। ଏପଟେ ଦେଖିବା ଭାଣିଜୀ ପୂଜା ତ ସେପଟେ ଗଲା। ଏବେ ଦେଖିବା ଆମ ପୂଜା, ମାନେ ଆପଣମାନଙ୍କ ଗେଲି ଭାଉଜ କ'ଣ କରୁଛନ୍ତି। ଆଉ ଆଜି ନାନୀ ଘରକୁ ଆମେ ଆସୁଛୁ, ନାନୀ ଘରେ କ'ଣ ସବୁ ସ୍ପେଶାଲ ଖାଇବା ରହୁଛି। ସେଟାଆଡ଼େ ଗଲାଣି ଭାତ ଡାଲି। ଓକେ, ଆଉ ପ୍ରେସରରେ କ'ଣ ବସିଛି?
ଆଳୁ ବସେଇଛି।
ଆଳୁ।
ଜଲ୍ଦି।
ଆଉ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଆଜି ସ୍ପେଶାଲ ଚାଲିଛି ଗେଲିଙ୍କ ପାଇଁ। ଏପଟେ ମସଲା କଷା ହେଇଛି, ଏଇଟା ଦେବୁ ଚିଙ୍ଗୁଡ଼ି। ଖାଇନୁ ତୁ?
ସ୍ୱାଦ କରିବି ନହେଲେ ଖାଇଦେବ।
ତେଲରେ ଭାଜିଛୁ ପରା, ଟେଷ୍ଟ ହବନି? ନିହାତି ଟେଷ୍ଟ ହବ।
ଚାଖିଦା।
ରଖିଥିଲି ଆଉ ଭାଜିଲି ଏଠି। ଏ ବାବୁ, ଏତିକି ରଖିଥିଲି, ପକେଇଲିନି ମସଲା, ଦେଖିଲି କେତେ ହେଲା।
ବଢ଼ିଆ ହେଇଛି। ଆଉ ଗୋଟେ ଖାଇଦବା।
ଏତିକି ରଖିଛି।
ଏଇଟା ଝିଅ ପାଇଁ।
ତାପରେ ଭାବିଲି।
ନାଇଁ, ଏଇଟା ହେଲେ ଠିକ୍ ଅଛି, ଟେଷ୍ଟ ଅଛି। ତରକାରୀ ସହିତ ଆଉ ବଢ଼ିଆ ହେଇଥିବ। ତରକାରୀ ଆଳୁ ସ୍ୱାଦ ହବ ଆଉ ବଢ଼ିଆ ଟେଷ୍ଟ ଅଛି।
ଭଲ ଲାଗୁଛି।
ହୁଁ, ବଢ଼ିଆ ଅଛି।
ସେ ତଖଣ କାଟିଲି।
ତା ମିଠା ଲାଗୁଛି। ଆଳୁ ସିଝେଇଛୁ ଯେ ଆଳୁ ଆଉ କ'ଣ ପୁରା ଫାଟି ଯାଇଛି। ବହୁତ ସିଝେଇଥିଲୁ।
ସେ ତଖଣ କରିଦେଲି।
ଅଣ୍ଡା ଭଳିଆ ପୁରା ଫାଟି ବାହାରି ପଡୁଛି। ହଉ, ରେଡ଼ି କରେ। ଭାଇନା ଆସିବା ପୂର୍ବରୁ ହେଇଯିବ ରେଡ଼ି।
ରହୁଛି କି ତାଙ୍କର?
ଦେଖିବା ଭାଇନା ଆସିବା ପୂର୍ବରୁ ତରକାରୀ ରେଡ଼ି ହେଉଛି କି ନାହିଁ। ମ୍ୟାଡ଼ାମ, କ'ଣ ବାହାରିବନି ସେ ଭିତରୁ ନା ରୋଷେଇ କରିବାକୁ ପଡ଼ିବ ବୋଲି ଠକି ଦେଇଛ?
ହଁ।
ନାଇଁ ଲୋ, ତମେ ଏମିତି କହିଲେ ମତେ ଆଉଥରେ ଆଇଲେ ଡନ୍ ଭଳିଆ ଦେଖେ। କେବେ ରୋଷେଇ କରୁନି ଯେ। ହଁ, ରୋଷେଇ କରିବା ବୋଲି ଠକି ଦେଇଛନ୍ତି?
ହଁ।
ନା, ମୁଁ କହିନି, ତୁ କହ। ମତେ ଆଉଥରେ ଆଇଲେ କହିକି କେବେ, ହଁ, କେବେ ରୋଷେଇ କରୁନି ଯେ ଆଜି ପଳେଇଲି ଯେ ଟିକେ ବାଥରୁମ୍, ମତେ ଠକ ବୋଲି କହୁଛ।
ମୁଁ କହିବି।
ମତେ ଆଇଲା ଆଉଥରେ ନାଟ ଲଗେ ପାଟି କରେ। ମ୍ୟାଗି, ଫୋନ୍ ହେଲାଣି, ଫୋନ୍, ଜଲ୍ଦି ଆସ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ଯାହାର ରାସନ କାର୍ଡ଼ ନଥିବ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅନଲାଇନ୍ ଆପ୍ଲାଏ ହେଇଥିଲା, ତାର ଫଟୋ ଉଠାଇବା ପାଇଁ ବର୍ତ୍ତମାନ ଯାଉଛୁ। ତ ଭାଇନା ବି ସେପଟେ ଫୋନ୍ କଲେଣି। ଆଉ ପୂଜା ସ୍କୁଲରୁ ଆସିବ, ଭାଇନା ଅଛନ୍ତି ପଞ୍ଚାୟତ ଅଫିସରେ, ନାନୀର ମୋର ଯିବୁ। ରେଡ଼ି ରେଡ଼ି, ଆସ ଯିବା। ନାନୀ ଖାଇନି। ମ୍ୟାଡ଼ାମ, ଓଇ, ତମର ଫୋନ୍ ଆଇଲାଣି, ରିସିଭ୍ କର ଆଉ ଘର ଦାୟିତ୍ୱ ନିଅ, ଆମେ ଚାଲିଲୁ। ଇସ୍। କଞ୍ଚି ଦେଇ ପଳଉ, ଆମେ ଆସୁଛୁ 2 ମିନିଟ୍ରେ। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିବା। ଆସେ, ଖାଲି ସେଠି ଯିବୁ, ଗୋଟେ ଫଟୋଟେ ଉଠେଇ ଦେଇକି ପଳେଇ ଆସିବୁ। ହଁ, ସେ ଧରଥା। ମ୍ୟାଡ଼ାମ, ଟାଟା, ବାଏ ବାଏ। ଏ କେମିତି ଚିନ୍ତା କରୁଛନ୍ତି? ରହିଲ ତମେ ବାଲିପଦର, ଆମେ ଚାଲିଲୁ ଡେଙ୍ଗାପଦର, ଆମ ଗାଁ ହେଲା। ଚାଲ ଚାଲ ଚାଲ, ଯା ଫଟୋ ଉଠେଇ ଯା। ସ୍କୁଲ ପଳେଇ ଆଇଥିଲେ ଠକିକି ଫଟୋ ଉଠେଇବ ଏଠି। ଚାଲ ଚାଲ ଚାଲ, ଯା ଉଠେଇକି ଆଇବ। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ଗେଲି ରେଷ୍ଟ ନେଇଛନ୍ତି ଆଉ ନାନୀ ମୁଁ ଆମେ ତ ଯାଇଥିଲୁ ନାନୀଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ତାର ଭେରିଫାଏ କରିବା ପାଇଁ। ଭେରିଫାଏ କରିକି ନାନୀକି ଛାଡ଼ି ଦେଇକି ତାପରେ ମୁଁ ଆସିଛି ଆମ ଗାଁ ଘରକୁ ଏପଟେ, କାହିଁକିନା ବାଲିପଦରେ ମହୋତ୍ସବ ଅଛି। ତ ସେଥିପାଇଁ ଆମେ ଗେଲିରୁ ମୋର ତ ଯାଇଥିଲୁ, କିନ୍ତୁ ଏବେ ଯିବେ ସାନ ଭାଇ ଆଉ ବଡ଼ ଭଉଣୀ, ଆଉ ସମସ୍ତେ ଯିବୁ ଏବେ, କାହିଁକିନା ମହୋତ୍ସବ ଦେଖିବୁ। ତ କଣ୍ଟିନ୍ୟୁଅସଲି ମହୋତ୍ସବର ବ୍ଲଗ୍ ଆସିବ। ତ ଯେଉଁମାନେ ବାଲିପଦର ପାଖାପାଖି ନିୟର ଅଛନ୍ତି, ତ ବର୍ତ୍ତମାନ ତ ଆମେ ବାଲିପଦର ଅଛୁ, ତ ଆସନ୍ତୁ ମହୋତ୍ସବରେ ଭେଟିବା, କଥା ହେବା। ତ ଆମକୁ କମେଣ୍ଟରେ ଜଣାନ୍ତୁ, ନହେଲେ ଇନଷ୍ଟା ଯାଇକି, ମାନେ ପୂଜାଙ୍କ ଇନଷ୍ଟା ଆଇଡ଼ି ହେଉଛି ସାଇଲେଣ୍ଟ ଗର୍ଲ ପୂଜା, ଆଉ ମୋର ହେଉଛି ସନ୍ତୋଷ ଭାରତୀ ଅଫିସିଆଲ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଫଲୋ କରିକି ସେଠୁ ମେସେଜ୍ କରନ୍ତୁ, DM କରନ୍ତୁ। ତ ଆମେ ଦୁହେଁ ନିହାତି ରେସ୍ପନ୍ସ ଦେବୁ ଆଉ ମହୋତ୍ସବରେ ପହଞ୍ଚିକି ସେଠି କଥା ହେବା। ତ ଦେଖନ୍ତୁ ଏପଟେ ଅଛି। ଆଉ ସେପଟେ ମେନ୍ କଥା ହେଉଛି ଗେଲି ଜାଣିନାହାନ୍ତି, ସେ ଶୋଇଛନ୍ତି। ଆଉ ମୁଁ ବି ନାନୀ କହିଦେଇଛି ତୁ ଜଣାନି, ଆଉ ମୁଁ ଆସିଛି ଏପଟେ ନେବା ପାଇଁ। ଏପଟେ ଭାଇ ଭଉଣୀକି ଧରିକି ଯିବି ଆଉ ଗେଲିକି ସରପ୍ରାଇଜ୍। ନାନୀ ଜଲ୍ଦି ଆସେ, ପଳେଇ ଆଇଲୁ। ଲୁଚିଥିଲା, ଉଆ କରୁନି, କହୁଛି ମାମୁଁ ପଳେଇଲେ। ସମସ୍ତେ ଆସିକି ପହଞ୍ଚିଗଲେ। ନିଦ ଭାଙ୍ଗିଗଲା? ହଁ।
ନିଦ ଆଉ ଲାଗିଥିଲା, ମୁଁ ଭଙ୍ଗେଇଲୁ।
ହଁ। ଦେଖ, ଆଖି ଆଉ ଫୁଲି ବୁଲି ଅଛି।
ଏବେ ଯାଇ ଶୋଇଛୁ।
ଆଉ କାଇଁ ମୁଁ କୁଆଡ଼େ ଗଲି ଫୋନ କରିନ? ହଁ, ତ ମୁଁ ସରପ୍ରାଇଜ କୁହା ହେଇନି ଯାଇଥିଲୁ ଆଜି। ହଁ, ମୁଁ କହିଲି ମୁଁ ବଜାର ଯାଇଛି ହେରି, କହିଦେ ଆଉ କହୁନୁ କି ଯାଇଛୁ ହେଲେ।
ଏଇଟା ବନ୍ଦ।
ସଁସ ସାଉଣ୍ଡ ହଉଛି। ଆଉ ମୁଁ ନାନୀ କହିଦେଇଛି, ଏ ଆମେ କ'ଣ ଆଣୁ ବୋଲି ଆଣୁ ବୋଲି, ଖାଇବା ପାଇଁ ଆଣୁ ବୋଲି ଭାବିଥିଲୁ, ପାଣି ପୁରା ହେଇଛି। ଆଉ କାଢ଼େ କାଢ଼େ।
ସବୁ।
ପେଟି ଭରି କଲି ବେଗରେ କାଲି ରାତିରେ ଢୁଙ୍ଗୁରେ ଢୁଙ୍ଗୁରେ ସେଇ ଯୋଉ କହୁଛି କି ନା।
ଚାଲିଛି ଗୋଲମାଲ। ଆଉ ଇଏ ଗୋଟେ ପିଲାଟେ ଲୁଚିଥିଲା, ଡରେଇ ପାରିଲାନି। ଇସ୍।
ଅଛି ଆଗା।
ଆମେ ଗାଁ ଯାଇ ପଳେଇ ଆଇଲୁଣୁ। ତୋର ଚିଙ୍ଗୁଡ଼ି ଭଜା ଯାହା ସକାଳେ ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଭଜା। ଛୁଆ ଧନିଆ ତୋ ତ ଯାବ ନେଇଗଲାନି।
ଏଇଟା ଦେଖିକି ଭାତ ମାଗୁଥିଲା ରେ। ତମ ଆଇଲୁ ଦେଖିଥିଲା କଥା।
ଆଉ ଟିକେ ଖାଇଦା।
ଆଉ ଖାଇନି ଭାତ ଏବେ ହିଁ କହିଲା।
ମସଲା ପୋଡ଼ି ଦେଇଛୁ ଆଉ ହେଲେ ବି ଟେଷ୍ଟ ଅଛି। ବଢିଆ। ହଁ, ଆଉ ସେମିତି ତ ମୁଁ ସବୁ ସରେଇଦେବି।
ସବୁ ସରିଲେ ହଜି।
କେତେ ଖାଇଲି ଆଉ ଟିକେ ଚାଖିଆ ବଦଳରେ ବହୁତ ଖାଇଦେଲି। ନାନୀ ତତେ ଫୋନ କରିଦେଲା, ମୁଁ ଗଲା ବେଳକୁ କିଛି ରେଡି ହେଇନାହାନ୍ତି, କିଏ ନାହିଁ। ମୁଁ 5ଟା ଦୂର ପହଞ୍ଚିଲି, ତତେ କହିଲି ବେଗି ପଳେଇ ମୁଁ।
ମାରିକିରି ଆକୁ ଫୋନ କଲି, ତଳକୁ ଆଇଲି, ଗଲି ଫଳକୋବି ଆଣିଲି।
ମୁଁ ଭାବିଲି ମୁଁ 6ଟା ସୁଦ୍ଧା ପଳେଇ ଆଇ, ତୁ କଣ 7ଟା, ମୁଁ ଭାବିଲି 6ଟା ସୁଦ୍ଧା ମୁଁ ପଳେଇ I.
11ଟା।
ମ୍ୟାଡମ ଶୋଇଥିଲେ, ମୁଁ କହିଲି ମ୍ୟାଡମ କହନା ମୁଁ ବଜାରରେ ଅଛି। ବେଲାଠୁ ତାଙ୍କୁ ଫୋନ କରିକି ଜାଣିଦେଲାଣି ହେଲା। ମୁଁ ନାନୀ କହିଦେଲି କହନା, କହିଦେବୁ ମୁଁ ବଜାରରେ ଅଛି, ଆଉ ଆଇଲାଠୁ ମୁଁ ଗାଁକୁ ପଳେଇ ଆଇଛୁ ଆଉ ନାନୀ ଧରିକି। ଆଉ ମ୍ୟାଡମ ଆଖି ଶୋଇକି ଆଖି ପାଖି ଫୁଲେଇକି ବଇଛନ୍ତି। ଆଉ କାଇଁ ଗୁପଚୁପ ଆଣରେ ଖାଇବା। ଆସ ଆସ ମ୍ୟାଡମ, ଏପଟେ ଗୁପଚୁପ ରେଡି ହେଇଗଲାନି। ସବୁଦିନ ନାନୀରୁ ଆଇଲା ମାନେ ଗୁପଚୁପ ହବାଟା
ନାଇଁ, ଚାଖି ସମସ୍ତେ ଖାଇବେ।
ରେଡି। ଆସ ଦି ପୂଜା ଆଉନୁ ଜଲ୍ଦି ଆ, ନହେଲେ ଆମେ ସରେଇଦବୁ। ଏତିକି ପକୋଡି, ଏତିକି ଗୁପଚୁପ।
ସବୁ ଏତିକି।
କୁହ, ଆରମ୍ଭ କରିଦେଲାଣି।
ନାଇଁ, ମୁଁ କହୁନି।
ମୁଁ ଆରମ୍ଭ କରିଦେଲି।
ଦାଦୁ, ମୁଁ ଖାଇଛି ସାଙ୍ଗେ।
କିଏ ଦେଖିଲେ?
ଏ ଶୁକା ଖାଇଦେଲାଣି। ହଉ, କଣ ଆଉ କେତେ ଲୋକ ଖାଇବେ ଆଉ ଏତେଟା ହଉନି।
ପଡ଼ିବନି ତଳେ। ହଁ, ସେଥିପାଇଁ ବଡ।
ଖାଉନା ଆଉ ନାଇଁ ତ ନ ଖାଅ। ଆଉ କୁହ।
ପାଣି ହାତରେ ଆଣ୍ଡେ।
ଆଉ ମିଶିକି ତ ଖାଇ ଆଉ।
ତରକାରୀ ଖାଇବି କୁହ।
ମୁଁ ରଖେ।
ପାଣି ଧରିକି ଆଇଲ।
ଦେଖିଛି ରେ ବାପା, ଖାଇ ପକେଇଲା ରେ।
ଜଲଜିରା ପାଉଲେ ତା ଟେଷ୍ଟ ପଳା।
ପେସେଣ୍ଟ ହେଇଥିଲା, କେତେ ଦିନ ହେଲା ଖାଇ ନଥିଲା ତ।
ଜଲଜିରା ବଡ଼ କିଛି ଭଲ କନି।
ସ୍ୱାଦ ଆଉ ଖା ନା ତୁ ଶୁକୁଲି ଶୁକୁଲି କେତେ ପାଟିରେ ମାରିଦେଲୁ ନା ଆମେ କଥା ହେଲାଠୁ।
କହୁଛି ଆଜି ଖାଇଦଉଛି, କାଲି ଖାଇବି।
ଦେଖ ଦେଖ ତାକୁ, ଏଇ ଏଇ ଏଇ
ଅଙ୍କିତା ରାଗିଛି ଆଜି ସେ ଭିଡ଼ିଓ ଦେଖି।
ସମସ୍ତେ ଖାଉଛନ୍ତି, ଅଙ୍କିତା ନାହିଁ, ଭାଇନା ନାହିଁ, ଆଉ ଆମେ ସମସ୍ତେ ଏଠି ପାଟି ଚଲେଇଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆରେ ବାବାରେ, ଆଉ ଥରେ ଖାଇ ବସିଛନ୍ତି ରେ ମାଇଁ ବାଣିଜି। କ'ଣ ଖାଉଛ ରେ? ଚାଉମିନ ଆଉ ପଣସ ପକୋଡ଼ା। ଏପଟେ ମାଇଁ ଭାଣୁଜି ଖିଆ ଚାଲିଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଏବେ ପୁରା ପରିବାର ଏକାଠି। ତ ମଝିଆ ଭଉଣୀଙ୍କ ଘରେ ସମସ୍ତେ ଆସି ଏକାଠି ହେଇଯାଉଛି, ସବୁ ଭାଇ ଭଉଣୀ। ଆଉ ୟା ପରେ ଆମେ ଯେଉଁ ମହୋତ୍ସବ ଦେଖିବା ପାଇଁ, ତ ମହୋତ୍ସବ ତ କାଲି ହେବ। ତ ଆପଣମାନେ ଆସନ୍ତୁ, ମିଶିକି ଦେଖିବା। ଆମେ ତ ପୁରା ଫୁଲ୍ ଏନ୍ଜୟ କରିବୁ, ପୁରା ମଜାମସ୍ତି କରିବୁ। କିନ୍ତୁ ସାଙ୍ଗମାନେ, ଆଜିର ମଜାମସ୍ତି ଭିତରେ ଗୋଟେ କଥାଟେ ମୁଁ କହୁଛି, ଶୁଣ। ଆପଣମାନେ ସବୁ ବହୁତ ମାତ୍ରାରେ ଡିଏମ୍ କରିଥିଲେ କି ଭାଉଜଙ୍କ ସହିତ ପ୍ରାଙ୍କ କରନ୍ତୁ। ତ ଭାଉଜଙ୍କ ସହିତ ଗାଁ ଆସିବା ପୂର୍ବରୁ ତାଙ୍କର ସୁନା କାନ ଫୁଲ ହଜିଗଲା ବୋଲି ପ୍ରାଙ୍କ କରିଥିଲି। ଆଉ ସେ ପ୍ରାଙ୍କଟା ସାଙ୍ଗମାନେ, କାହିଁକିନା ମୁଁ ଇଣ୍ଟ୍ରୋରେ ବି କିମ୍ବା ଭିଡ଼ିଓରେ ମାନେ ଟାଇଟେଲରେ ହଉ, ଇଣ୍ଟରେଷ୍ଟ କି ଡେସ୍କ୍ରିପସନ୍, କୌଣସି ବି ମୁଁ ମାନେ କାହାକୁ ବି ଜଣେଇନି କି ଏଇଟା ଗୋଟେ ପ୍ରାଙ୍କ ଥିଲା। ଆଉ ମୁଁ ସେଥିରେ ସମସ୍ତେ ଜଣେଇଲି କି ସୁନା କାନ ଫୁଲଟେ ହଜିଯାଇଛି। ତ କାହିଁକିନା ସମସ୍ତେ ଭିଉଅର୍ସ ବି ଦେଖିବେ, ଇଣ୍ଟରେଷ୍ଟେଡ୍ ଦେଇକି ଦେଖିବେ କି ଆଉ ଭାଉଜଙ୍କ ସୁନା ଫୁଲ କାନ ଫୁଲ ହଜିଯାଇଛି। ସେଇଥିପାଇଁ ସମସ୍ତେ ଭିଡ଼ିଓଟା ଶେଷ ଯାଏଁ ଦେଖିବେ, ଆଉ ଶେଷ ଯାଏଁ ଦେଖିଲା ପରେ ହିଁ ଜାଣିପାରିବେ ସେଇଟା ଗୋଟେ ପ୍ରାଙ୍କ ଥିଲା। ତ ଏମିତି ମୁଁ କଲି କାହିଁକିନା ସମସ୍ତେ ଦେଖିବେ, ମୋ ଚ୍ୟାନେଲ୍ ଏଙ୍ଗେଜମେଣ୍ଟ ବଢ଼ିବ। ଆଉ ମୁଁ ଯେଉଁ ଗେଲି ଭାଉଜ ସହିତ ପ୍ରାଙ୍କ କରିବା ସହିତ ସମସ୍ତ ଭିଉଅର୍ସ ମାନେ ଆପଣମାନଙ୍କ ସହିତ ବି ପ୍ରାଙ୍କ କରିଦେଲି, କାହିଁକିନା ଆପଣମାନେ ବି ଭାବି ଭାଉଜଙ୍କ କାନଫୁଲ ହଜି ଯାଇଛି ବୋଲି ପୁରା ଭିଡ଼ିଓ ଦେଖିବେ, ଦେଖିଲା ବେଳକୁ ଲାଷ୍ଟରେ ମୁଁ ପ୍ରାଙ୍କ କରିଦେଇଛି। ତ ସେଥିପାଇଁ ଆପଣମାନଙ୍କ ସହିତ ବି ମୁଁ ପ୍ରାଙ୍କଟା କରିଦେଲି। ତ ଏଇ ପ୍ରାଙ୍କଟା ଗେଲିଙ୍କ ମା ଦେଖିଲେ, ଆଉ ଗେଲୁଙ୍କୁ କ'ଣ କହିଲେ ସେପଟେ ଯାଇକି ପଚାରି ଆସିଲେ, ତାଙ୍କ ଉପରେ ଆଜି ଗାଳି ପଡ଼ିଛି। ତ ଫ୍ରେଣ୍ଡସ୍, ଏପଟେ ମହାରାଣୀ ବସିଛନ୍ତି, ଚାକୁଲି ଚାକୁଲି ଖିଆ ଚାଲିଛି। ଦେଖନ୍ତୁ, ଆମ କଥା ଆଉ କିଏ ଶୁଣିବେନି। ଦି ପୂଜା ସ୍କୋୟାର ଘଡ଼ିଆଇ ଯାଇଛନ୍ତି ମାଇଁ ବାଣିଜି।
ଆମେ ପୁଣି ପୂଜା।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇ ଯେଉଁ ମାନେ ପ୍ରାଙ୍କ ଭିଡ଼ିଓଟା ତ ଗେଲି ବି ଜାଣିନଥିଲେ କି ଆପଣମାନେ ବି ଜାଣିନାହାନ୍ତି କି ଏଇଟା ପ୍ରାଙ୍କ ଭିଡ଼ିଓ। ଯେହେତୁ ମୁଁ କହିଦେଇଛି କି ଗେଲିଙ୍କ ସୁନା ହଜିଯାଇଛି ବୋଲି, ସମସ୍ତେ ଶେଷ ଯାଏଁ ଦେଖିଲେ ଆଉ ଜାଣିଲେ କି ଏଇଟା ଗୋଟେ ପ୍ରାଙ୍କ। କିନ୍ତୁ ପ୍ରଥମରୁ ସମସ୍ତେ ଭାବିଥିଲେ କି ଗେଲି ଭାଉଜଙ୍କ ସୁନା ହଜିଯାଇଛି। ସେମିତି ତାଙ୍କ ମା ବି ଦେଖିଦେଇଛନ୍ତି ଅଧା ଭିଡ଼ିଓ, ଆଉ ଅଧା ଦେଖିକି ହିଁ ଶେଷ ଯାଏଁ ଦେଖିନାହାନ୍ତି। ଆଉ ତାଙ୍କ ମା ଦେଖିଦେଇଛନ୍ତି, ମାନେ ଶାଶୁ ମା ଦେଖିଦେଇଛନ୍ତି, ଆଉ ଗେଲିଙ୍କ ସୁନା ହଜିଯାଇଛି ବୋଲି ଦେଖିକି ତାଙ୍କୁ ଡାଇରେକ୍ଟ କଲ୍ ଆସିବନି। ମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ ଜାଣିଥାନ୍ତେ ଏଇଟା ଗୋଟେ ମଜାମସ୍ତି ପ୍ରାଙ୍କ। ନ ଦେଖିକି ୟାଙ୍କୁ ଅଧାରେ କଲ୍ କରିଦେଇକି ପୁରା ପାଟି କରିଛନ୍ତି। କ'ଣ କହିଲେ ଆଜି ମା? ମା କ'ଣ କହିଲେ?
ସୁନା ହଜି ଯାଇଛି କିଲୋ।
କେମିତି ହଜେଇଲୁ?
ହଜେଇଦେଲୁ।
ତ ପାଟିତୁଣ୍ଡ କରିକି ଆଜି ଟିକେ ଗାଳି ଶୁଣିଛନ୍ତି ଆଉ ନିଜ ମାଙ୍କଠୁ ଆଉ।
ଜାଣିନି।
ହଁ, ବୋଲେ ମା ବୁଝିପାରୁନଥିବେ ପ୍ରାଙ୍କ କ'ଣ।
ମୁଁ କିଛି କହିନି।
କ'ଣ ମ୍ୟାଡ଼ାମ ଖାଉଛ, କିଛି କହୁନ?
ଯେ ମତେ ଯଦି ଜିନି ପ୍ରାଙ୍କ କରନା, ତମେ ଗୋଟେ ଦିନ ଶୋଇଥିବ, କିଏ ଗୋଟେ କରିଦିଅ, ଆଉ ଜାଣିପାରିବନି।
ତା ମାନେ ମ୍ୟାଡ଼ାମ ବି ମୋ ସହିତ ପ୍ରାଙ୍କ କରିବେ।
ଏମିତିଆ ଟାଟକା ହେଇକି ରହିବ।
ତ ସେଥିପାଇଁ ସୋ କ'ଣ ଆମେ ତମ ଗାଁକୁ ଆସିଲୁ ତ କିଛି କହୁନୁ? କେମିତି ଲାଗୁଛି କ'ଣ ଡାକି ଦଉଛୁ? କ'ଣ ସାଇ ବାବା ଭଳିଆ ଚୁଟି ରଖିଛୁ ଆଜି?
ହଁ।
ଯାହା ହଉ। ଆଉ
ନା, ନାକ ଟେକି କଣ କହୁଛ?
ମୁଁ ନାକ ଟେକି କହୁଛି? କାଇଁ ବା କେତେବେଳେ ନାକ ଟେକୁଛି? ନାକ ହିଁ ଟେକିଛି, ନାକ ତ ଏମିତି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗେଲି କହୁଛନ୍ତି କି ମୁଁ ତ ତାଙ୍କ ସହିତ ପ୍ରାଙ୍କ କଲି, ନେକ୍ସଟ ଟାଇମ୍ ସେ ବି ମୋ ସହିତ ପ୍ରାଙ୍କ କରିବେ। ତ ଆପଣମାନେ ୟା ପରେ ସବୁ ଚ୍ୟାଲେଞ୍ଜିଂ ପୁରା ପ୍ରାଙ୍କ ଧମକାଦାର ସବୁ ଭିଡ଼ିଓ ଆସିବ, ମାନେ କ'ଣ ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ନା କ'ଣ କହୁଛ? ତ ରହୁଛୁ, ହଁ।
Bye bye.
Bye bye.
Show friends, ଆଜିର ବ୍ଲଗକୁ ଏଇଠି ରଖୁଛୁ। ଆଶା କରୁଛୁ କାଲି ଆଉ ଗୋଟେ ମସ୍ତ ବ୍ଲଗ ଆସିବ। ଯେହେତୁ କାଲି ଆମେ ଯିବୁ କୁଆଡ଼େ ନା ମହୋତ୍ସବ ଦେଖିବା ପାଇଁ, ତ ମହୋତ୍ସବର କେମିତି ମଜାମସ୍ତି ସବୁ କରିବୁ, ତ ସେଥିପାଇଁ ରହୁଛୁ ସାଙ୍ଗମାନେ। ପୁଣି ଦେଖାବା ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନାକ ଟେକି ଦେଇକି କହୁଛୁ ଜୟ ଜଗନ୍ନାଥ ବୋଲି।
ନା, କ୍ୟାମେରା ଲାଇଟ୍ ଚାଲୁ କଲେ ଖାଲି କହୁଛି।